ଆଜି ଗାଡ଼ି ଚଲେଇ ଚଲେଇ ହିଁ ମୋ ହାଲତଟା ଟୋଟାଲ ଖରାପ ହେଇଗଲା। ଆଉ ଆମ ଘରକୁ ବତକ ବି ପୁଣି ଆଣି ଆସିଛନ୍ତି। ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହେଉଛି ଚିକି, ବହୁତ ହି ଗୋଟେ ଛୋଟ ୟୁଟ୍ୟୁବର। ମୁଁ ମୋ ଭାଇ ସହିତ ଆମେ ଚାଲିଲୁ ଭଣ୍ଡାକୁ, ମାନେ ମୋ ପିଇସି ଘରକୁ। ଆଉ ଏଇଟା କୋଉ ପୁଲ, ସମସ୍ତେ ଯିଏ ଜାଣିଛନ୍ତି, ସେ ଆଖପାଖର ଲୋକ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣିବେ କୋଉ ପୁଲ। ପିଇସି ଘରେ ପହଞ୍ଚି ସାରିକି ଆମେ ଆମର ଦୁଇଟା ବତକ ଧରିକି ଚାଲିଲୁ, କାହିଁକି ନା ଆମ ଘରେ ବତକ ରଖିବା ପାଇଁ ଜାଗା ନାହିଁ, ପୁଣି ଏମାନଙ୍କର ଯତ୍ନ କିଏ ନେବ? ଦେଖିଲା ବେଳକୁ ପିଇସି ଘରେ ବି ତିନିଟା ବତକ ଅଛନ୍ତି। ତ ଆମର ଦୁଇଟା ବତକ ମିଶିକି ଟୋଟାଲ୍ ପାଞ୍ଚଟା ବତକ ତାଙ୍କ ଘରେ ହେଇଗଲେ। ପିଇସି ଘର ବାଡ଼ିରେ ବି ବହୁତ କିଛି ପରିବା ପତ୍ର ଯାହା ବି ଲଗେଇଛନ୍ତି ବାଡ଼ିରେ, ବହୁତ ସୁନ୍ଦର ସୁନ୍ଦର କଦଳୀ ଖାନ୍ଦି ବି କେତେ ସୁନ୍ଦର ହେଇଛି। ନିଜ ବାଡ଼ିରେ ଛୋଟ ମୋଟ ଜିନିଷଟା ବି ହେଇଥାଉ, ଦେଖିଲେ ଭାରି ଖୁସି ଲାଗେ। ଏଠି ବି ଦେଖିଲା ବେଳକୁ ଏତେ ସାରା ପାରା, ମାନେ ମୋ ଘରେ ଯେଉଁ ହାଲତ, ୟାଙ୍କଠି ବି ସେଇ ହାଲତ। ପିଇସି ପିଇସା ଆମ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ ନାରାଜ। ମାଛ ଆସିଯାଇଛି, ନଦୀ ମାଛ, ପୁରା ଦେଶୀ ବାଲା ମାଛ ଯେଉଁଟାକି ଆଣିଛନ୍ତି। ଏଗୁଡ଼ା ଖାଇକି ତମେ ନିହାତି ଯିବ, ମୁଁ ଏବେ ହିଁ ରୋଷେଇ ସାରି ଦେଉଛି, ତମେ ଖାଇକି ଯିବ ବୋଲି ଅପା ପୁରା ବାଧ୍ୟ କରିକି ପୁରା ପାଗଳ କରିଦେଲା। ଦେଖିଲା ବେଳକୁ ସାଙ୍ଗମାନେ, ଏଇ ଯେଉଁ ମାଛଟା, ଏଇଟା ମୁଁ କେବେ ବି ଖାଇନି। ତ ମୁଁ ଏତେ ମାଛ ବି ଭେରାଇଟି ଟାଇପ୍ର ଖାଏ ନାହିଁ। ସେଥିପାଇଁ ଅପା ପୁରା ରାଗିଗଲା, କହିଲା କି ତୁ ନିହାତି ଖାଇକି ଯା, ପଖାଳ ଦୁଇଟା, ଆଳୁ ଭଜା ଆଉ ପୋଇ ଆଉ ବଡ଼ି, ଏତିକି ବାସ୍ ହେଲେ ବି ଟିକେ ଖାଇକି ଯା କହିକି ବାଧ୍ୟ କଲେ। ସେଥିପାଇଁ ମୁଁ ଖାଇଦେଲି, ଅଳ୍ପ ଟିକେ ଖାଇ ଦେଇଛି ସାଙ୍ଗମାନେ। ଯାହା ବି କୁହନ୍ତୁ ସାଙ୍ଗମାନେ, ପଖାଳ ଭାତ ଆମର ଭାରି ସୁନ୍ଦର। ଆମେ ଓଡ଼ିଆ, ଆମ ପଖାଳ ଭାତ ଭାରି ବଢ଼ିଆ। ଖାଇବା ସମୟରେ ଲଙ୍କା ଗୁଡ଼ା କାମୁଡ଼ି ଦେଲି, ବାବାରେ ବାବା, ଯୋଉ ରାଗ, ଜୀବନ ଛାଡ଼ିଗଲା। ଫେରିବା ବାଟକୁ ସାଙ୍ଗମାନେ, ଭାଇ କହିଲା କି ତୁ ଗାଡ଼ିଟା ଚଲା। ମୁଁ କହିଲି ଠିକ୍ ଅଛି, ମୋତେ ତ ଏବେ ନୂଆ ମୁଁ ଶିଖୁଛି ନା, ମୋତେ ଚଲେଇବା ପାଇଁ ମଜା ହିଁ ଲାଗିବ। ବହୁତ ହି ବଢ଼ିଆ ସାଙ୍ଗମାନେ, ପୁରା ରୋଡ଼ ଉପରେ ବହୁତ ହି କନଫିଡେଣ୍ଟ ସହିତ ମୁଁ ଚଲେଇ ନେଉଛି। ଆମ ଘରକୁ ପହଞ୍ଚିଗଲୁ ରିମୁଳି ମାର୍କେଟ। ମୋତେ ଇଚ୍ଛା ହେଲା ଭାଇ ଆଇସ୍କ୍ରିମ୍ ଖାଇବି, ଭାଇ ଆଣିଦେଲା। ଆଉ ଡେଜି ପାଇଁ ଦହି ନଥିଲା ଘରେ, ଦହି କ୍ଷୀର ସବୁ ନେଇକି ଗଲୁ। ଦେଖିଲା ବେଳକୁ ଆମ ରିମୁଳି ମାର୍କେଟଟା 10ଟା 11ଟା କହିଲା ବେଳକୁ ଟ୍ରକ୍ ଟ୍ରକ୍ ହିଁ, ମାନେ ପୁରା ଗଦା ଗଦା ଟ୍ରକ୍, ବହୁତ ହି ଭିଡ଼ ରାସ୍ତାଟା। ତାପରେ ସାଙ୍ଗମାନେ, ଘରେ ଗଲି, ଆଇସ୍କ୍ରିମ୍ଟା ବହୁତ ହି ଟେଷ୍ଟି ଲାଗୁଥିଲା, ଭେନିଲା ଷ୍ଟ୍ରବେରୀ ମିକ୍ସ ଥିଲା। ସାଙ୍ଗମାନେ, ଆଜି ହେଉଛି ପିଇସିର କିଛି କାମ ଥିଲା ଚମ୍ପୁଆରେ, ସେଥିପାଇଁ ମୁଁ ପିଇସିକୁ ଚମ୍ପୁଆ ନେଇକି ଚାଲିଲି। ପୁଣି ସ୍କୁଟି ଗାଡ଼ି ଚଲେଇକି ଏତେ ଦୂର ବାଟରୁ ଆସିଲି ଭଣ୍ଡାରୁ, ପୁଣି ଏପଟେ ମୋତେ ଚଲେଇବା ପାଇଁ ପଡ଼ିବ, ଚମ୍ପା ଯିବା ପାଇଁ ପଡ଼ିବ। ଏବେରୁ ଶୀତ ଆମ କେଉଁଝରରେ ବହୁତ ଜୋରେ ପଡ଼ିଗଲାଣି। ଯଦି ସାଙ୍ଗମାନେ ଏଇ ବ୍ଲଗ୍ଟି ଭଲ ଲାଗେ, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।